ଶୁଣିବି ମୁଁ? ତତେ ଏଠି ପଠେଇ ନଥିଲି ସ୍ୱାମୀ ସଂସାର କରିବା ପାଇଁ। କେତେ ଖୁସିର ସହ ଏସବୁ ଦେଖିବାକୁ ଆସିନି ବେ ମୁଁ।
ଭାଇ, ମୁଁ ତମକୁ ସେ କଥା କହୁନି।
ଆରେ ଆଉ କୋଉ କଥା କହୁଛୁ? ମୁଁ ତତେ ଗୋଟେ ଏଠି ପଠେଇ ନଥିଲି ସ୍ୱାମୀ ଘର ସଂସାର କରିବା ପାଇଁ। ମୁଁ ତତେ ପଠେଇଥିଲି ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି କରିବା ପାଇଁ।
କିନ୍ତୁ ଭାଇ,
ମୁଁ ତତେ ଯାହା କହିଲି ତୁ ସେୟା କର। ଏ ରୁବି, ଏ ନାଟକର କାହାଣୀ ଦିଗକୁ ତୁ ବଦଳେଇ ଦେଲ ରୁବି। ବାରମାସୀ ଚଢେଇଟା ରଙ୍ଗ ବଦଳେଇଲା ପରି ତୋ ରଙ୍ଗଟା ବଦଳେଇ ଦେଲ ରୁବି। ପ୍ରତିଶୋଧ ନିଆଁରେ ସାରା ପରିବାରଟାକୁ ଜାଳି ଦେ।
ଜଳିବ ଭାଇ, ନିଶ୍ଚୟ ପ୍ରତିଶୋଧର ନିଆଁଟା ଜଳିବ। ଆଉ ନାଟକର କାହାଣୀରେ ଏମିତି ହମ୍ପସ ପଡ଼ିବ ଯେ ଯିଏ ଦେଖିବ ପୁରାପୁରି ଚୁପ୍ ହେଇଯିବ।
ସାବାସ ସାବାସ ଲୋ ରୁବି, ୟାକୁ ହିଁ କୁହନ୍ତି ଲଢ଼େଇ ସିଷ୍ଟମ। ଏ ଶୁଣ, ସମୟ ଆସିବାର ସମୟ ହେଇଗଲାଣି। ଆସୁଛି ମୁଁ ଏବେ ଆସୁଛି।
ଆଚ୍ଛା ଭାଇ, ତମେ ଯଦି ଚାଲିଯିବ, ନାଟକର କ୍ଲାଇମାକ୍ସଟା କେମିତି ଆସିବ କହିଲ?
ମାନେ
ଆରେ ବୁଦୁ, ଘିଅ ଯେତେବେଳେ ଆପେ ଆପେ ଆସି ଯଜ୍ଞ କୁଣ୍ଡରେ ପହଞ୍ଚିଯାଏ ନା, ନିଆଁ କଣ ତାକୁ କେବେ ଛାଡ଼ିବ? ବ୍ରଦର, କ୍ଲୋଜ ମି।
ମଝିଆ ଭାଉଜ,
ଓ shut up! ଆରେ ତମକୁ ଟିକେ ସାଧାରଣ ଜ୍ଞାନ ଜଣା ନାହିଁ, ସିଧା ସିଧା ଘର ଭିତରକୁ ଚାଲି ଆସିଲ। ହଁ, ଆରେ ଟିକେ ଲେଟରେ ଆସିଲେ ହେଇନଥାନ୍ତା?
ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆଉ ଗୋଟେ ଖୁସି ଆଉ। ଆରେ ଲାଜ କାହିଁ ଲାଗିବ? ଆରେ ଏମିତି କେତେ ଦିନ କେତେ ରାତି ଆମେ ପ୍ରାକ୍ଟିକାଲ କରିଛୁ ନା ଆଉ।
ତା ମାନେ ତମେ ତାଙ୍କ ଭାଇ ନୁହଁ?
ଆରେ ମନା ତ କରୁନି, ରକ୍ତର ନହେଲେ ବି ରକ୍ତ ଭଳିଆ, ମାନେ ମାମୁଁ ଝିଅ ଭଉଣୀ।
ଆଉ ମାମୁଁ ଝିଅ ଭଉଣୀ ପ୍ରେମିକା ହେଇପାରେ, ପ୍ରେମିକାର ସ୍ତ୍ରୀ ମଧ୍ୟ ହେଇପାରେ।
Oh, stop it! I say stop it! ଆରେ ଗୋଟାଏ ପର ପୁରୁଷ ସହିତ ମିଶିବାକୁ ତମ ବିବେକ ଟିକେ ବାଧା ଦଉନି?
ଆରେ ବିବେକ କାହିଁକି ବାଧା ଦବ? ବିବେକ କାହିଁକି ମତେ ବାଧା ଦବ? ଆରେ ଶଙ୍ଖା ସିନ୍ଦୁର ଭାଙ୍ଗିବା ଆଉ ଶଙ୍ଖା ସିନ୍ଦୁର ପିନ୍ଧିବା ଏଇ ଯଶୋମନ୍ତ ସିଂ ପାଇଁ ଗୋଟାଏ ସହଜ, କାରଣ ମୁଁ ହଉଛି କଳି ଯୁଗର ନାଗ। ଏଇ ଦେଖ, ମୁଁ କେମିତି ହାତରୁ ଶଙ୍ଖା କାଢିଲି।
ଆରେ ମୋ ଭାଇଟା ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ।
ତମ ଭାଇକୁ ବିବାହ କରିବା ପୂର୍ବରୁ ମୁଁ ବିଧବା ଥିଲି।
ତା ମାନେ ତମେ ଆଗରୁ ବିଧବା ଥିଲ, ତମେ ବାହା ହେଇଛ, ତମ ସ୍ୱାମୀ ମରି ଯାଇଛନ୍ତି।
ହଁ,
ନାଇଁ ନାଇଁ ସମୟ ବାବୁ, ଜମା ନାଇଁ। ତାଙ୍କ ସ୍ୱାମୀ ମରି ନାହାନ୍ତି, ତାଙ୍କୁ ତମ ଭାଇ ମାରି ଦେଇଛନ୍ତି।
ମୋ ଭାଇ କେବେ ମଣିଷ ମାରି ପାରନ୍ତିନି।
ମୁଁ କହିଥିଲି ନା, ଏ ଶଳା କଳି ଯୁଗର ପିଲାମାନେ ସବୁ ଏଇଆ। ସେ ଶଳା ପ୍ରମାଣ ଦେଖିଲେ କେହି ବିଶ୍ୱାସ କରିବେନି। ଏଇ ନେଇ ଦେଖ ଦେଖ ଦେଖ, ଆରେ ଦେଖ,
ମୋ ଭାଇ ଏମିତି କାହିଁକି କଲେ?
କେବଳ ମତେ ପାଇବା ପାଇଁ। କାହିଁକି ନା ତମ ଭାଇ ମୋ ସ୍ୱାମୀଙ୍କର ଥିଲେ କ୍ଲାସମେଟ। ମୋ ରୂପ ତାକୁ ଏମିତି ପାଗଳ କରିଦେଇଥିଲା ଯେ ଶେଷରେ ସେ ରାକ୍ଷସ ପାଲଟି ଯାଇଥିଲେ, ଆଉ ମତେ ବିଧବା ସଜେଇ ଧର୍ଷଣ କରିଦେଇଥିଲେ, ଆଉ ମୋ ସ୍ୱାମୀକୁ ମାରି ଦେଇଥିଲେ।
ଆରେ ଶୁଣିଲ ତ, ମ୍ୟାମ୍ ଯାହା କହିଲେ, ଆଉ ଏ କଥାଟା ଯଦି ମୁଁ ପୋଲିସକୁ କହିଦିଏ ତମ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛ ତ?
ନା, ତମେ ମୋ ଭାଇର ଏତେ ବଡ ସର୍ବନାଶ କରନି, ତା ନହେଲେ ମୋ ଭାଇଟାକୁ ଜେଲ ହେଇଯିବ, ମୋ ଭାଇଟାକୁ ଫାଶୀ ହେଇଯିବ। ତମେ ଏତେ ବଡ ସର୍ବନାଶ କରନି ମୋ ଭାଇର।
ଠିକ ଅଛି, କିନ୍ତୁ ଗୋଟାଏ କଣ୍ଡିସନ।
କୁହ।
ତମର ସବୁ କଣ୍ଡିସନରେ ମୁଁ ରାଜି,
ତାହେଲେ ଠିକ ଅଛି, ଶୁଣ, ତମେ ମତେ ମ୍ୟାରେଜ କରିବ।
କିନ୍ତୁ
କାହିଁକି ନା ମୁଁ ଯେମିତି ତମ ଭାଇଙ୍କ ରୂପରେ ପାଗଳ ହେଇ ସିଏ ମୋ ସ୍ୱାମୀକୁ ମାରି ମତେ ମ୍ୟାରେଜ କରିଥିଲେ, ଠିକ ସେମିତି ମୁଁ ତମ ରୂପରେ ପାଗଳ ହେଇଯାଇଛି। ମୁଁ ତମ ଭାଇଙ୍କୁ ଡିଭୋର୍ସ ଦେଇ ତମକୁ ମ୍ୟାରେଜ କରିବି।
ଏଇଟା କେମିତି ସମ୍ଭବ?
ଆରେ ଓଡ଼ିଆ ଅଭିଧାନରେ ଅସମ୍ଭବ ବୋଲି କିଛି ନାହିଁ, କାରଣ ଏଇଟା ହଉଛି କଳି ଯୁଗ। ଏଠି ସ୍ତ୍ରୀ ସ୍ୱାମୀକୁ ମର୍ଡର କରିବ,
ଆଉ କୁହ, ତମେ ମୋ କଥାରେ ରାଜି ହବ ନା ତମ ଭାଇଙ୍କୁ ଜେଲ ହେଇଯିବ?
ଆରେ ଏଇଠି ଭାଇ ଭଉଣୀକୁ ଧର୍ଷଣ କରିବ ବେ।
ହଁ, ବୁଢା ବାପା ମାକୁ କୁହ ଖାଇବାକୁ ନ ଦେଇ ବିଷ ଦେଇ ମାରି,
କୁହ ତମେ କଣ କରିବ?
ଏ ବଡ ପାପ କାମ ମୁଁ କରିପାରିବିନି।
ନହେଲେ ତମ ଭାଇଙ୍କୁ ଫାଶୀ ହେଇଯିବ,
ତା ନହେଲେ ତମ ଭାଇଙ୍କୁ ଜେଲ ହେଇଯିବ।
ନା
ନହେଲେ ତମ ଭାଇଟାକୁ ଫାଶୀ ହେଇଯିବ।
କୁହ, ତମେ କଣ କରିବ? ମତେ ମ୍ୟାରେଜ କରିବ ନା ତମ ଭାଇଙ୍କ ଶବ ଦେଖିବ?
ଆରେ କଣ କରିବ କୁହ? ତମେ ତାକୁ ମ୍ୟାରେଜ କରିବ ନା ସ୍ୱାମୀର ଶବ ଦେଖିବ?
ଆରେ କୁହ, ତମେ କଣ କରିବ?
ନା, ମୋ ଭାଇର ସବୁ ମୁଁ ଦେଖିପାରିବିନି। ତମେ ମୋ ଭାଇଟାକୁ ଛାଡ଼ି ଦିଅ, ମୋ ଭାଇର ଏତେ ବଡ ସର୍ବନାଶ କରନି।
ତାହେଲେ ନିଅ, ମୋ ନାଁଟା ବିକ୍ରମ। ପଥରଠୁ ବି କଠିନ, ଲୁହାଠୁ ବି ଟାଣ, ଫୁଲାଠୁ ବି ନରମ, ନିଆଁଠୁ ବି ଗରମ। ସେଥିପାଇଁ ମୋ ବାପା ମୋ ନାଁଟା ଦେଇଛି ବିକ୍ରମ। ଆସୁଛି ଲୋ ରୁବି, ବାକି କାମଟା ତୁ ସାରିଦବୁ। ଆସୁଛି, ଆସୁଛି ରୁବି।
ମୋ ନାଁ ଯଶ, ମୋ କଥାରେ ବିଷ, ମୋ ନିଶ୍ୱାସରେ ବିଷ, ଆଉ ମୋ ହସରେ ବି ବିଷ। ଶୁଣ, ମୁଁ ତମକୁ ଯାହା କହିବି ତମେ ଠିକ ସେଇଆ ହିଁ କରିବ। ମୋ କଥାରେ ହଁ କହିବ। ଆଉ ଯଦି ତମେ ଏପଟ ସେପଟ ହୁଅ ନା, ତାହେଲେ ତମ ଭାଇଙ୍କର ଅବସ୍ଥା କଣ ହବ ଥରେ ଚିନ୍ତା କର। ଦେଖ, ସେମାନେ ଆସିଗଲେଣି, ତମେ ଭିତରକୁ ଯାଅ। ଆରେ ଯାଅ କହୁଛି।
ଯଶ, ଯଶ, ଏ ଯଶ, ତମର କଣ ହେଇଛି? ତମେ କିଛି କହୁନ କାହିଁକି?
ଯଶ, ବାଟରେ ଆସିଲି, ଗୋଟେ ଚୁଡ଼ିବାଲାକୁ ଦେଖିଲି, ତା ପାଖରୁ ଦୁଇଟି ଶଙ୍ଖା ନେଇ ଆସିଛି। ଦେଖେଇଲୁ, ତୋ ହାତ ଦେଖେଇଲୁ, ମୋ ନିଜ ହାତରେ ମୁଁ ତତେ ପିନ୍ଧେଇ ଦେବି। ଆଲୋ ଦେଖା, ଆରେ ଏସବୁ କଣ? ତୋ ହାତ ଖାଲି, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି? ଏମିତି ବିଧବା କାହିଁକି ହେଇଛୁ? କହ ଯଶ, କଣ ହେଇଛି ତୋର?
ନେଇ
କୁହ ଯଶ, ତମର କଣ ହେଇଛି? ବୋହୁମା, ଭାଇଟା ବଞ୍ଚି ଥାଉ ଥାଉ ତମେ ଶେଷରେ ବିଧବା ହେଇଗଲ।
ନାଇଁ, ମୁଁ ବିଧବା ହେଇନି, ବରଂ ମତେ ବିଧବା କରି ଦିଆଯାଇଛି।
ଏଇ, ତତେ କିଏ ବିଧବା କରିଦେଇଛି?
ମତେ ସୁମନ ବିଧବା କରିଛି।
ସୁମନ ବିଧବା କରିଦେଇଛି? କିନ୍ତୁ କାହିଁକି?
ମତେ ଉପଭୋଗ କରିବା ପାଇଁ।
ମିଛ କଥା, ମିଛ କଥା। ମୋ ସୁମନଟା କେବେ ଏତେ ତଳକୁ ଖସି ଯାଇପାରିବନି ନା।
ଯଦି ତମ ମାନଙ୍କୁ ମିଛ ଲାଗୁଛି, ତାହେଲେ ତମେ ତାକୁ ପଚାରି ବୁଝୁନ।
ପଚାରିବି, ଏବାରେ ପଚାରିବି। ତମେ କଣ ଭାବିଛ ମୋ ଭାଇଟା ନାଁରେ ସତ ମିଛ କହି ତାକୁ ବଦନାମ କରିଦବ? ଆଜିର ଫଇସଲା ହବ, ଏଇଠି ଫଇସଲା ହବ, ଏବେ ପଚାରିବେ। ସୁମନ, ପଚାର ରାଧା, ପଚାର ଏ କୁଳାଙ୍ଗାରଟାକୁ।
ଏ ସୁମନ, ଏ ଯଶ ଯାହା କହୁଛି କଣ ସତ କହୁଛି? ତମେ ତାକୁ ବିଧବା କରିଦେଇଛ, ତମେ ତା ଦେହ ସହିତ ଖେଳ ଖେଳିଛ। ଏ କୁହ ସୁମନ, କାହିଁକି ସେପଟୁ ମୁହଁ ବୁଲେଇ ଠିଆ ହେଇଛ?
କହିଦେ ସୁମନ। ଆରେ ଏମାନେ ତତେ ବଦନାମ କରୁଛନ୍ତି। ତୁ ଏମିତି ପାପ କାମ କେବେ କରି ନପାରୁ, ଏସବୁ ମିଛ।
ମିଛ ନୁହଁ ଭାଇ, ଏ କଥାଟା ସତ।
ଆରେ ସୁମନ, ତୁ ଏତେ ବଡ ପାପ କାମ କରିପାରିଲୁ କେମିତି? ଆରେ କୁଟୀର ଦ୍ୱାର ଜଗିବା ପରିବର୍ତ୍ତେ ସୀତା ମାଙ୍କୁ ଦର୍ଶନ କଲୁ କେମିତି? ଆରେ ରାମାୟଣର ଲକ୍ଷ୍ମଣ ଚରିତ୍ରରେ କଳଙ୍କ ଲଗାଇଲୁ କେମିତି?
ଆରେ ଏଇଟା ହଉଛି କଳି ଯୁଗ ଭାଇ। ଆରେ ଏଠି ସୀତା ମାନେ ମନ୍ଦୋଦରୀ ହେଇପାରୁଛନ୍ତି, ଲକ୍ଷ୍ମଣ ମାନେ ବିଭୀଷଣ ବି ହେଇପାରୁଛନ୍ତି। ଆଜି ରାମାୟଣ ପରି ପବିତ୍ର ଗ୍ରନ୍ଥ ଲଗ୍ନ ଚିତ୍ରର ଡିଟେକ୍ଟିଭ ହେଇପାରୁଛି, ତାହେଲେ ମୁଁ ମଣିଷ ହେଇପାରିବିନି କାହିଁକି ଭାଇ?
ସୁମନ,
କାହିଁକି ନା କାମନାର ମୋହରେ ମୁଁ ଅନ୍ଧ ହେଇଯାଇଥିଲି। ତମେ ମାନେ ସମସ୍ତେ ଘରକୁ ଚାଲି ଯାଇଥିଲ ବାହାରକୁ, ଆଉ ସେ ବାହାରରୁ ଚାଲି ଯାଇଥିଲ, ହେଲେ ଭାଉଜ ଏକାକୀ ଘରେ ଥିଲେ। ତାଙ୍କ ରୂପଟା ମତେ ପାଗଳ କରିଦେଇଥିଲା। କାଳେ ହାତରେ ଶଙ୍ଖା ମଥାରେ ସିନ୍ଦୁର ଥିଲେ ମୋ ଭାଇର ଅମର୍ଯ୍ୟାଦା ହେବ, ସେଥିପାଇଁ ତାଙ୍କୁ ବିଧବା କରି ମୁଁ ଦର୍ଶନ କରିଛି।
ସୁମନ, ଆରେ କୁଳାଙ୍ଗାର, ଆରେ ଏତେ ବଡ ପାପ କାମ କରିସାରିବା ପରେ ତୋ ମନ ବୋଧ ହେଲାନି? ଆରେ ଶେଷରେ ବଡ ଭାଇଟା ଉପରକୁ ତୁ ହାତ ଉଠାଇ ଦେଲୁ। ଆରେ କାହିଁକି ଏମିତି କଲୁ ରେ, କାହିଁକି?
ତମକୁ ମୁଁ ଛାଡ଼ିବିନି, ମାରିଦେବି।
ଆରେ ତୋ ବଡ ଭାଇଟା ଉପରକୁ ତୁ ଆଜି ହାତ ଉଠାଇ ଦେଲୁ?
ଖାଲି ବଡ ଭାଇ ନୁହଁ, ଆଜି ମୋ ସାମ୍ନାରେ ଯିଏ ବି ଆସିବ ମୁଁ କାହାରିକୁ ଛାଡ଼ିବିନି।
ଆରେ କଣ ହେଇଛି ଏଠି?
ଦାଦା, ଦେଖିଲ ଦାଦା, ଏଇ ସୂର୍ଯ୍ୟ ଦେବତା ଆକାଶରେ ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି? ଏ ନଦୀ ନାଳ ଗୁଡାକ ସେଇ ରୀତି ବହି ଚାଲିଛନ୍ତି ନା ସବୁଦିନ ପାଇଁ ଶୋଇ ଯାଇଛନ୍ତି?
ରୋହନ, ଆରେ କଣ ହେଇଛି?
ବାପା, ବନ ପୋଡିଗଲେ ସମସ୍ତେ ଜାଣନ୍ତି, ହେଲେ ମନଟା ପୋଡିଗଲେ
ଦାଦା,
ମନଟା ଯାହାର ଅଙ୍ଗାର ହେଇଯାଇଛି, ସିଏ କେମିତି କହିବ ବାପା?
ହେ ମୋହନ, ଆରେ ତୋ ଉପରକୁ ସେ କାହିଁକି ହାତ ଉଠେଇଲା ମତେ କହ।
ମତେ କିଛି ପଚାରନ୍ତୁନି ଦାଦା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ବୋହୁମା, ହେ ବୋହୁମା, ଆରେ ତମେ ତ ହେଲେ କିଛି କୁହ।
ମତେ କିଛି ପଚାରନ୍ତୁନି ଦାଦା, ମୁଁ କିଛି କହିପାରିବିନି।
ଆରେ ସତ କଥାଟା ନ କହିଲେ ମୁଁ ଜାଣିବି କେମିତି?
କେମିତି କହିବି ଦାଦା? ଏ କଥା କହିଲା ବେଳକୁ ମୋ ଶ୍ୱାସ ରୁଦ୍ଧ ହେଇଯାଉଛି। ଏ ଆକାଶଟା ମୁଣ୍ଡ ଉପରେ ଛିଡି ପଡିବ, ଏ ବର୍ଷାଟା ଫାଟିଯିବ। ଏମିତି ପାପ କଥା ମୁଁ ଆପଣଙ୍କୁ କହିପାରିବିନି।
ଆରେ ସତ କଥାଟା ତ ମତେ କିଏ କୁହ।
ସତ କଥାଟା ମୁଁ କହୁଛି, ତମେ ଶୁଣ। ସୁମନ ମତେ ବିଧବା ସଜେଇ ଧର୍ଷଣ କରିଛି। ହଁ, ତମେ ସବୁ ସତ କଥା ଜାଣି ସାରିଲା ପରେ ୟାର କିଛି ବିଚାର କରିବ ନା ମୁଁ ଥାନାରେ ଯାଇ ଏଫଆଇଆର ଦେବି? କଣ କହିଲ ତମେ? ମୁଁ ଚୁପ୍ ହେଇ ରହିଯିବି? କାହିଁକି ଚୁପ୍ ହେଇ ରହିଯିବି? ତମକୁ ଡରିକି? ଶୁଣ, ୟାର କିଛି ବିଚାର କରିବ ନା ମୁଁ ଥାନାରେ ଯାଇ ଏଫଆଇଆର ଦେବି?
ନାଇଁ ଭଉଣୀ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତ ଗୋଡ଼ ଧରୁଛି, ତୁ ଏମିତି କିଛି ନିଷ୍ପତ୍ତି ନେନା ଲୋ।
ଶୁଣ।
ହଁ ବୋଉମା, ଆମେ ତମ ସବୁ କଥାରେ ରାଜି। ତମେ କଣ ଚାହଁ ବୋଉମା?
ଖାଲି କଥାରେ କହିଦେଲେ ହବ? ତମେ ଦି ଜଣ ଯାକ ବାପାଙ୍କ ମୁଣ୍ଡରେ ହାତ ରଖି ଶପଥ କରିବାକୁ ପଡିବ।
ଠିକ ଅଛି, ଆମେ ଦି ଜଣ ଦାଦାଙ୍କ ମୁଣ୍ଡ ଛୁଇଁ ଶପଥ କରି କହିବୁ। କହ, କଣ ଦରକାର?
ତାହେଲେ ଠିକ ଅଛି, ଶୁଣ। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଯିଏ ମତେ ବିଧବା ସଜେଇ ଦେଇଛି, ମତେ ସମାଜ ଆଗରେ କଳଙ୍କିନୀ ସଜେଇ ଦେଇଛି, ମୁଁ ଚାହୁଁଛି ସେ ମୋ ଖାଲି ମଥାରେ ସିନ୍ଦୁର ପିନ୍ଧେଇବ, ମୋ ଖାଲି ହାତରେ ମତେ ଶଙ୍ଖା ପିନ୍ଧେଇବ, ଆଉ ବର୍ଷକ ପାଇଁ ସିଏ ମୋର ସ୍ୱାମୀ ହବ।
ଏମିତି କେବେ ବି ହେଇପାରିବନି। ଏମିତି ହେଲେ ଜଗନ୍ନାଥଙ୍କ ରତ୍ନ ସିଂହାସନ ଥରି ଉଠିବ, ଏ ପତିତ ପାବନ ବାନାରେ କଳଙ୍କ ଲାଗିଯିବ।
ଆମେ ପାରିବୁନି ବୋଉମା, ଆମେ ପାରିବୁନି, ଆମକୁ କ୍ଷମା କରିଦିଅ ବୋଉମା, ପାରିବୁନି ଆମେ।
ହେ ମୋହନ, ଆରେ ତମେ ମାନେ ପରା ମୋ ମୁଣ୍ଡ ଛୁଇଁ ଶପଥ କରିଛ ରେ।
ହେଲେ ଦାଦା, ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଆଉ କାହା ମଥାରେ ସିନ୍ଦୁର ପିନ୍ଧିବ, ଏଇଟା କେମିତି ସମ୍ଭବ ହବ?
ଦାଦା, ଏ ଦାଦା, ଆରେ ଏମିତି ହେଲେ ନାୟିକା ବଚନ ସତ ହେଇଯିବ। ପୁରୀର 22 ପାହାଚରେ ମୀନ ଖେଳିବ, ପୁଣି ଏକ ନୂଆ ଇତିହାସ ଲେଖା ହେବ। ଏ ଦାଦା, ଦେଖିବ ଦାଦା, ଘୋର କଳିକାଳ ପୁଣି ମାଡ଼ି ଆସିବ।
ହେ ମୋହନ, ମୋହନ, ତୁ କଣ ଜାଣିନୁ? ଆରେ ଏଇଟା ପରା କଳି ଯୁଗରେ। ଆରେ ଏଠି ପାପର ଭାରଟା ବଢିଯିବ, ପୁଣ୍ୟାତ୍ମା ଗୁଡାକ ଏମିତି ହଜିଯିବେ, ଭୟଙ୍କର ସୁନାମି ମାଡି ଆସିବ, ସମୁଦ୍ରଟା ତାର କୂଳ ଲଙ୍ଘିବ, ପତିତ ପାବନ ବାନାଟା ବି ଲୁଚିଯିବ। ହେଲେ ମୁଁ ହାରିଯିବିନି ରେ, ମୁଁ ହାରିଯିବିନି। ଏ ସମାଜର ନୀତି ନିୟମ ପରମ୍ପରାକୁ ଆଖିରେ ରଖି ଗୋଟିଏ ବାପା ତା ଛାତିକୁ ପଥର କରି ମଝିଆ ପୁଅ କରିଥିବା ପାପକୁ ଏ ଘରର ଚାରି କାନ୍ଥ ଭିତରେ ଲୁଚେଇବାକୁ ଯାଇ ମଝିଆ ବୋହୂ ମଥାରେ ସିନ୍ଦୁର ଦେବାକୁ ନିର୍ଦ୍ଦେଶ ଦେଲା।
ଏ ରୋହନ, ତୋ ମତାମତ ନ ନେଇ ମୁଁ ଏମିତି କିଛି ନିଷ୍ପତ୍ତି ନେଇ ଯଦି ଭୁଲ କରିଥାଏ, ତାହେଲେ ତୁ ମତେ କ୍ଷମା କରିଦେବୁ ରୋହନ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ସେଦିନ ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୁଁ କଣ ମୋ ବାପାଙ୍କ ଆଦେଶକୁ ପାଳନ କରେ କିଛି ଦିନ ପାଇଁ ମୋ ସ୍ତ୍ରୀଟାକୁ ଅନ୍ୟ ହାତରେ ଦେଇପାରିବେନି? ତଥାପି ଅନ୍ୟ ହାତରେ ଦେବା ପୂର୍ବରୁ ମୁଁ ଥରେ ସେଇ କଳି ଯୁଗକୁ ପ୍ରଣାମ କରି କହିବି, ହେ କଳି ଯୁଗ, ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? ତମେ ଯୋଉଠି ଥାଅ ନା କାହିଁକି, ଏ ରୋହନ ସାମନ୍ତରାୟ ତମକୁ ଜଣାଉଛି ଦୂରୁ ଜୁହାର।
ଦୁନିଆ ଏଠି ପାଏ ଫାଶୀ, ପାପି ଯାଏ ଫାଶୀରେ, ପାପି ଯାଏ ଫାଶୀ, ପାପି ଯାଏ ଫାଶୀରେ, ପାପି ଯାଏ ଫାଶୀ। ଦୁଃଖୀ ଏଠି ସୁଖ ପାଏ, ସୁଖୀ ହୁଏ ଖୁସିରେ, ସୁଖୀ ହୁଏ ଖୁସି, ସୁଖୀ ହୁଏ ଖୁସିରେ, ସୁଖୀ ହୁଏ ଖୁସି। ସତ ଏଠି ଲୁଚି ଯାଏ ମିଛର ଅନ୍ଧାରେ, ଧର୍ମ ଏଠି ଲୁଚି ଯାଏ ଅଧର୍ମ ଗାଁରେ। ଏମିତି ଏ ଯୁଗ, ଏମିତି ବିଚାର, ଏମିତି ଏ ଯୁଗ, ଏମିତି ବିଚାର, ହିଂସା ସାଜେ ନରକପୁର। କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର। କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର,